ଉପରେ ହେଲା ଟଙ୍କାର ବର୍ଷା। ଯାହା ବିରାଟ କରିପାରିନଥିଲେ, ତାହା କଲେ ସ୍ମୃତି ମନ୍ଧନା। ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ଫ୍ରାଞ୍ଚାଇଜ୍ ପାଇଁ ଏକ ଅତ୍ୟନ୍ତ ଐତିହାସିକ ଦିନ, ଯେଉଁଠାରେ ଏହି ଫ୍ରାଞ୍ଚାଇଜ୍ର 16 ବର୍ଷର ମରୁଡ଼ି ସମାପ୍ତ ହୋଇଛି। ବିରାଟ କୋହଲି ଆରସିବି ପାଇଁ ଯାହା କରିପାରିନଥିଲେ, ତାହା ସ୍ମୃତି ମନ୍ଧନା କରିଥିଲେ। ମହିଳା ପ୍ରିମିୟର ଲିଗ୍ 2024ର ଅନ୍ତିମ ମ୍ୟାଚ୍ରେ ସ୍ମୃତି ମନ୍ଧନାଙ୍କ ଦ୍ୱାରା ଅଧିନାୟକରେ ଆରସିବି ମହିଳା ଦଳ ଦିଲ୍ଲୀ ରାଜଧାନୀ ମହିଳା ଦଳକୁ ପରାସ୍ତ କରି ଟାଇଟିଲ୍ ଜିତିଥିଲେ। ଆପଣଙ୍କୁ କହିବାକୁ ଗଲେ, ବିରାଟ କୋହଲି ବହୁ ବର୍ଷ ଧରି ଆଇପିଏଲ୍ରେ ଆରସିବି ଅଧିନାୟକତ୍ୱ କରିଥିଲେ, କିନ୍ତୁ ସେ ଦଳ ପାଇଁ ଟ୍ରଫି ଜିତି ପାରିନଥିଲେ। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଆରସିବି ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ଟାଇଟିଲ୍ ଜିତି ପାରିନଥିଲା। ବର୍ତ୍ତମାନ ଆରସିବି ମହିଳା ଦଳ ଇତିହାସ ସୃଷ୍ଟି କରି ଟ୍ରଫି ଜିତିଛନ୍ତି। ଡବ୍ଲ୍ୟୁପିଏଲ୍ ଅନ୍ତିମ ମ୍ୟାଚ୍ରେ ଦିଲ୍ଲୀ ରାଜଧାନୀ ପ୍ରଥମେ ଖେଳିବା ପରେ ଆରସିବିକୁ 114 ରନ୍ର ଟାର୍ଗେଟ ଦେଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ବ୍ୟାଟ୍ସମ୍ୟାନ୍ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ।